ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଯାଇଥିଲି ସଙ୍ଗୁ ରାଙ୍ଗେ ମାଟି କାମ କରୁଥିଲେ ହିଟାଚିରେ, ଆଉ ସେ ଭିଡ଼ିଓଟା ହିଁ ପକେଇଛି। ଆଉ ଭିଡ଼ିଓରେ କିଛି ୟୁନିକ୍ ଜିନିଷ ବି କହିଛି ଆଉ ୟୁନିକ୍ ଜିନିଷ ବି ଦେଖେଇଛି। ଆଉ ଭିଡ଼ିଓଟି ଫୁଲ୍ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ। ଆସନ୍ତୁ ଭିଡ଼ିଓ ଟିକେ ଫୁଲ୍ ଦେଖିବା। खाना पीना हो गया संगू?
हो गया।
अच्छा लगा खाना?
अच्छा।
क्या खाया?
ऑस्ट्रेलिया कुकुड़ा है।
ମୁର୍ଗୀ, ଅଷ୍ଟ୍ରେଲିଆ ମୁର୍ଗୀ। ହଁ, ଠିକ୍ ଅଛି। ଖାଇସାରିଲାଣି। ଆଉ ଏଇଠି କାମ ହେଉଛି, ଏଇ ମାଟି ସବୁ ପୋତା ହେଉଛି। ଏଠି ଏ ଟ୍ରାକ୍ଟର ଗୋଟେ, ଆଉ ଏଇଟା ଆମ ଟ୍ରାକ୍ଟର। ଆଉ ଗୋଟେ ଟ୍ରାକ୍ଟର ରିଙ୍ଗ ଭାଙ୍ଗି ଯାଇଛି, ଯାଇଛି ନା ଆସିବ, ଆସିଲେ କାମ ହେବ। ଆଉ ହିଟାଚି ସେଇ ଗାନ୍ଧୀ ଆମର ଯେଉଁ ସୁମନ୍ତ ଭାଇ, ତାରି ହିଟାଚିରେ କାମ। ଏଇଠି କାମ ହେଉଛି। ଆଉ ଗାଡ଼ି ସବୁ ମାଟି ଆଣିକି ସବୁ ଏମିତି ପକାଉଛନ୍ତି। ୟାଙ୍କର ଏଇଟା ପୁରା ଫିଲ୍ଅପ୍ କରାହେବ। ଫିଲ୍ଅପ୍ ହେଇକି ସେପଟେ ପୋଖରୀ ଖୋଳା ହେବ, ଏପଟେ ଆସିକି ଫିଲ୍ଅପ୍ ହେବ। ଫିଲ୍ଅପ୍ ହେଲା ପରେ ଏଥିରେ ଗଛପତ୍ର ଲାଗିବ ସବୁ। ଆଉ ସେଇଟା ପୋଖରୀରେ ମାଛ ଚାଷ କରିବେ ବୋଲି ସେଥିପାଇଁ କରୁଛନ୍ତି। ଏଇଟା ଗୋଟେ ବଡ଼ କାମଟେ, ଆଉ ଏଇଟା ଗାଁ ବାଲାଙ୍କ କାମ ତାଙ୍କର। ଏମିତି ପୁରା ସେ ଯେଉଁ ମାଟି ସେଠୁ ଏମିତି ଧରିକି ସେ ବନ୍ଧ ପୁରା ଏମିତି ଧରିକି ପୁରା ସେ ଏ ବନ୍ଧ ଯେଉଁ ଗାଈଟା ଚରୁଛି। ଆଉ ଏତିକି ମାତ୍ର ପୋତା ହେଇଛି, ଆଉ ପୋତା ହେବ ବି, ଆହୁରି ବହୁତ ପୋତିବାକୁ ଅଛି। ମେସିନ୍ ବି ଷ୍ଟାର୍ଟ କରାହେଲା ମେସିନ୍। ଆଉ ଯେଉଁ କହିଥିଲି ସେ ଗୋଟେ ଦାଦା ହେବ, ମୋ ଗାଁ ଦାଦା ହେବ। ହାଏ କର। ମେସିନ୍ ଅନ୍ କରୁଛି, ସେଥିପାଇଁ ଦେଖାଯାଉନି। ଚିରଞ୍ଜୀବୀ ଦଳାଇ ମୋ ଦାଦା ହବ। ହାଏ କର। ଠିକ୍ ଅଛି। ମେସିନ୍ ଲଗେଇବା ହବ, କାମ ହବ। ଓକେ। ମେସିନ୍ ଉପରକୁ ଚଢ଼ିଲେ ତାପରେ ଏନେ କାମ ବି ହବ। ସଙ୍ଗୁ ଧରିକି ଆଇଛି ଗାଡ଼ି, ଆଉ ସେଠି ଥୁଆ ହେଇଛି। ସେ ଡ୍ରାଇଭର ଆସିବାକୁ ନାହାନ୍ତି, ଆସିଲେ କାମ ହବ। ପୁରା ଏଇଟା ପୁରା ଡିପ୍ କରିକି ଖୋଳା ହେଉଛି। ଏଇଟା ଗୋଟେ କୋଠ, ଗୋଟେ ଗାଁ ବାଲାଙ୍କ କୋଠ ପୋଖରୀଟା। ଆଉ କାମ ହବ ଟୋଟାଲ ଏମିତି। ତାଙ୍କର ହିଡ଼ ଯେଉଁ ଅଛି ସେଇ ଏମିତି ପୁରା ଟୋଟାଲ ଖୋଳା ହବ। ଲାଗିବ 3-4 ଦିନ ଲାଗିବ। ମୁଁ ତମର ବ୍ୟସ୍ତ ରହୁଛି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ବି ବେଶୀ କରିପାରୁନି। ଗାଡ଼ିର ବେଶୀ ଏଥର ଭିଡ଼ିଓ କରାହବ। ଏଥର ସିଜିନ୍ ନାହିଁ, ଆଉ ଡିଜେ ଫିଜେ କି ସାଉଣ୍ଡ ଫାଉଣ୍ଡ ବେଶୀ ଏତେ ନାହିଁ। ଗାଡ଼ିର ହିଁ ବେଶୀ ଫୋକସ୍ କରାହବ। ଇଏ ମା ଦାଦା ହବ ଆମର, ଯାଉଛି ହିଡ଼ ଗୋଟେ ପୁରା ହିଡ଼ଟାକୁ ଇଏ କରିକି ଆସିବ। ହିଡ଼ଟା ଖାଲି ମେଲ୍ଟ କରିକି ଆସିବ, ଗାଡ଼ି ଉଠି ପାରୁନି ବୋଲି ସେ ହିଡ଼ଟା ଏଇଠି। ଏଇଟା ସୁମନ୍ତ ଆମ ଭାଇର, ସୁମନ୍ତ ଭାଇର, ଆମରି ଗାଁର। ରସିକା ଡ୍ରାଇଭର ଆମର ଆଇଲେ, ବଣ୍ଟି ରସିକା ଡ୍ରାଇଭର। ଏଇ କେମିତି ଡେଉନ୍ତି ଦେଖ ସବୁ। ଗୋଟେ ଗୋଟେ ଷ୍ଟଣ୍ଟ ହଉ ଜୋର କି ଯା ବୁଲି ଯା। ଠିକ ଅଛି।
ହଉଛି ସୁପର ମାଷ୍ଟର।
ସାଙ୍ଗ।
ଡ୍ରାଇଭର।
ଡ୍ରାଇଭର।
ଡ୍ରାଇଭର ଏଠି ମାଟି ବୁହା ହଉଛି ଆମର।
କୁହନ୍ତୁ।
ଆମ ଏଠି ଗୁରୁ ଆମର ଅଛନ୍ତି ସଙ୍ଗୁ ବାବୁ।
ଠିକ ଅଛି।
ଆଜ୍ଞା, ଏତିକି କହିକି ଆମେ ରଖୁଛୁ।
ଆମେ ଏବେ କହୁଛୁ ଯେ ଆମ ନ୍ୟୁ ହଲାଣ୍ଡ ଗାଡି 3230 ଆଗ ବହୁତ ଟେକୁଛି, ତା ପାଇଁ କଣ କରିବା କୁହନ୍ତୁ?
ମୁଁ କରିଦେବି।
ହଁ, ସେଇଟା ତ ଆମର ଆଗ ଦରକାର ଆଉ।
ମୁଁ କରିଦେବି ଆଉ।
ଆପଣଙ୍କ ଗାଡି ଯେମିତି ଆଗ ଟେକୁନି, ଆମର ସେମିତି ଆଗ ନ ଟେକିବା ଦରକାର।
ଏଇଠି ସିଏ ବି ଜାଣିଛନ୍ତି ମୋ ଗାଡ଼ି ଆଗ ସହଜେ ଟେକିବନି, କାମ କରିଛି ଟେକିବନି। ଆଉ ସଙ୍ଗୁ ଗାଡ଼ି ବି କାମ କରିକି ରଖିଛୁ। ଗାଡ଼ି କ'ଣ ହେଲା?
ଡ୍ରାଇଭର ବି କିଏ ନାହାନ୍ତି।
ଗାଡ଼ି ମାଉସୀ ପୁଅ ନେଇଛି।
ମାଉସ ଫୋନ୍ ହେଇଛି ନା, ଗାଡ଼ି କାମ ହେଇଯାଇଛି ନା, ଆଉ ଟେକୁଛି ଇଞ୍ଜିନ୍। କିନ୍ତୁ ଭିଡ଼ିଓ ଗୋଟେ ପଡ଼ିବ କହିଛି, ମୋ ଦର୍ଶକ ବନ୍ଧୁ କହିଛି ଦେଖେଇବି ବୋଲି, ସେଇଟା ବି ଦେଖିଆ ହବ। ଆଉ ଆଙ୍କ ଗାଡ଼ି ଏଇଟା ବି 3230ଟା ବି କରାହବ।
ଏଇଟା ବି ଦେଖନ୍ତୁ, ଆମର ଏଇଟା ହବ।
ଏଇଟା ବି ଏଇଟା ତ ଏଇନେ ଟେକୁ ନଥିବ, କାରଣ ଗାଡ଼ିରେ ବିଟ ନାହିଁ, ଏଇନେ ବେଶୀ ବି ଟେକୁନି। ଆଉ ବିଟ ଲାଗିଗଲା ପରେ ଟେକିବ। ଏ ଗାଡ଼ିଟା ବି କାମ କରାହବ।
ଆଉ 4-5 ଦିନ ଭିତରେ ଟାୟାର ପଡିଯିବ।
ଟାୟାର ପଡ଼ିଗଲା ପରେ ଦେଖାହବ କେତେ ଉଠୁଛି, ତାପରେ କାମ କରାହେଇକି ବି ଦେଖିଆ ହବ। ଏ ଗାଡ଼ିଟା ବି କରାହେଇଯିବ। ଆଉ ସଙ୍ଗୁ ସୋନାଲିକା ବି କରାହେଇଯାଇଛି। ସଙ୍ଗୁ ଗୋଟେ ଷ୍ଟଣ୍ଟ କରିବେ ବୋଲି କ'ଣ କଲେ, ଗାଡ଼ିରେ ଇଞ୍ଜିନ୍ ଟେକିବେ କ'ଣ କହୁନ୍ତି। ଟୋଟାଲ ତ ଗାଡ଼ି ଉଠିବନି ରେ, ବିଟ ନାହିଁ।
ଗାଡ଼ିଟା ତା ମାଉସୀ ପୁଅ ନେଇଛି କ'ଣ ମାସେ 2 ମାସ ପାଇଁ କାମ କରିବାକୁ, ଗାଡ଼ି କାମ କରିଦେଇଛୁ। ଆଉ ସେଇଟା ବି ଦେଖିବା ହବ। କହିଥିଲି ଗାଡ଼ି ଉଠଉନି, କେମିତିଆ କାମ କରୁଛି, ଗାଡ଼ି ବି ଉଠଉନି। ଆଉ ଇଞ୍ଜିନ୍ କାମ ବି ହେଇଯାଇଛି। ୱେଟ୍ର ନର୍ମାଲି 40 କିଲୋ ଖଣ୍ଡେ ଦିଆହେଇଛି ଆଗରେ, ତାପରେ ଆଉ ଯାହା କାମ କରିବା କଥା କରାହେଇଛି। ତାର ଚଲେଇଛି ଜୋର ଲଗା କେ, ଜୋର ଲଗା କେ, ପୁରା ଗୋଟେ ସୋସ୍ କରି ଚଲେଇଛି ସିଏ। ତା ମନ ହେଇ ଚଲେଇବା ପାଇଁ ଚଲଉଛି। ଲୋଡ଼ ହେଉଛି, ତାଙ୍କୁ ନେଇକି ଯିବ। ଆଉ ଆମର ତ ସବୁ ନିଜ ଗାଡ଼ି, ସେଥିପାଇଁ ସେ ଗାଡ଼ିଟା ଦିଆହେଇଛି ବୋଲି ଏ ଗାଡ଼ି ବି ସଙ୍ଗୁ ଚଲାଉଛି। ମାନସକୁ ମନା କରୁଛି, ଏଇନା ଆସୁନି ମାନସ। ଆଉ ସଙ୍ଗୁ ଅଛି, ମୁଁ ବି ଅଛି, ସେଥିପାଇଁ ମାନସ ଆସୁନି। ଜାଣି ଶୁଣିକି ଗାଡ଼ି ଆଗ ଉଠେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଉ ଘାସ ଅଛି ବୋଲି ଗାଡ଼ି ଉଠୁନି, ନହେଲେ ଉଠି ଯାଆନ୍ତା। ଏଇ ଗାଡ଼ି ଆସିଲା ଲାଗିଲା। ଆଉ କେମିତି ଲାଗୁଛି? ଭଲ ଲାଗୁଛି ତ? ଠିକ ଅଛି। ଆଉ ଖାନା ପିନା ଠିକ ଅଛି ତ? ଏ ଗାଡ଼ିଟା ବି କମ୍ପ୍ଲିଟ୍ ହେଇଗଲା। ବୁଲୁ ରେ ରେସ୍ ରେସ୍ କରିକି ଦେ। ଆଗ ପୁରା ଉଠୁଛି ମହିନ୍ଦ୍ରା, ପୁରା ଅଲଗା ପ୍ରକାର ଉଠୁଛି, ପୁରା ଅଲଗା ପ୍ରକାର, ପୁରା ତାକୁ ଉଠେଇ ଉଠେଇ ନଉଛି। ଏଇ ଗାଡ଼ିଟା ତାଙ୍କର ଲୋଡ଼ ହବ। ଏଇଟା ସୂର୍ୟା ତାଙ୍କ ଗାଡ଼ି ଏଇଟା, ଆଉ ସେଇଟା ବି ଆଉ ଗୋଟେ ଗାଡ଼ି ତାଙ୍କର ରିଙ୍ଗ ଭାଙ୍ଗିଗଲା ବୋଲି ଏଇନେ ପଳେଇଛି। ଆଉ ଆମର ଏଇଟା ଗୋଟେ ଲାଗିଛି। ସଙ୍ଗୁ ଗାଡ଼ି ଥିଲେ ବି ସଙ୍ଗୁ ଗାଡ଼ି ବି ଲାଗିଥାନ୍ତା, ହେଲେ ସଙ୍ଗୁ ଗାଡ଼ି ଯାଇଛି ହେରି, ତା ମାଉସୀ ପୁଅ ନେଇଯାଇଛି, 2 ମାସ ପାଇଁ କହିକି ନେଇଛି, ଆସିଲେ ଫେଣି କାମ କରିବ। ଆଜି ବି ଟିକେ ହିଟାଚି ଚଲେଇବା, ଆଉ ଟିକେ ଟିକେ ତ ହେଇଯାଉଛି। ଆଜି ଟିକେ ହିଟାଚି ଚଲେଇକି ବି ଦେଖିବା କେମିତି ଚାଲୁଛି। ଆଉ ଭଲ ଡିପ୍ ବି ହେଉଛି, ଆଉ ଡିପ୍ ପୁରା ଗାଢ଼ା ବି ଅଛି। ବନ୍ଧ ଦେଇଦେଲେ ପୁରା ପୁରା ଏକ ନମ୍ବର ଦେଖାଯିବ। ପୁରା ଡିପ୍ ବି ଅଛି, ପାଣି ବି ବାହାରୁନି। ଏନେ ଖରା ଦିନ ବୋଲି ପାଣି ବାହାରୁ, ନହେଲେ ପାଣି ବାହାରି ଯିବା କଥା। ବହୁତ ଡିପ୍ କରାହେଉଛି, ଯାହାହେଲେ ବି 8-10 ଫୁଟ ଡିପ୍ କରାହେଉଛି। ଆସିଗଲେ ସୁମନ୍ତ ଦଳାଇ, ହିଟାଚି ଓନର ଆସି ପହଞ୍ଚିଲେ।
ମାଲିକ ଆସିଗଲେ, ଆମର ଜିପ୍ ହବ ଆଜି 100 ଲାଗିବ।
ଓକେ, ଡନ୍ ଡନ୍ ଡନ୍। ମାଟି ଏମିତି ଢଳା ହେଉଛି। ଟୋଟାଲି ଏମିତି ଫିଲ୍ଅପ୍ ହେବ ଏ ଜାଗା, ପୁରା ଫିଲ୍ଅପ୍ ହେବ ଏ ଜାଗାଟା। ଏ ଜାଗାଟା ସବୁ ଫିଲ୍ଅପ୍ ହେବ। ସେପଟ ସାଇଡ଼୍ ବି ସିଏ ସବୁ ଫିଲ୍ଅପ୍ ହେବ ବି। 2-3 ଦିନ ଲାଗିବ କାମ। ଜଷ୍ଟ ଆଜି ତ କାମ ଷ୍ଟାର୍ଟ କରାହେଇଛି। ଯୋଉ ଠିଆ ହେଇଛି ସେ ଗାଁ, ତାଙ୍କ ଗାଁ ବୁଝକ, ସାତିପୁର ଗାଁ ବୁଝକ ସିଏ, ଆଉ ସେ ହିଁ କାମ ଦେଖାଶୁଣା କରୁଛନ୍ତି। କୁଆଡ଼େ ତମେ କୁଆଡ଼େ ଆସିଛ? ହଁ, କୁଆଡ଼େ ଆସିଛ? କାମ ଦେଖୁଛ? ତମରି ବିଲ? ହଁ, ଠିକ୍ ଅଛି। ଆଉ କାଇଁ ମଦ ଫଦ କାଇଁ ପିଲାଙ୍କ ପାଇଁ ପିଇବେ? ହଁ, ପିଉଥିଲେ। ତମେ ଗାଁର ବରିଷ୍ଠ ଲୋକ ନା? ଠିକ ଅଛି, ଠିକ ଅଛି। ଟିକେ ଚଲେଇବା ଏବେ, ଦେଖିବା ଗାଡ଼ି କେମିତି କ'ଣ ଅଛି। ସବୁବେଳେ ତ ଚଲେଇବା ହେଉଛି ବି ଗାଡ଼ି ସବୁବେଳେ। ଏବେ ବି ଟିକେ ଦେଖିବା ଏବେ କେମିତି କ'ଣ ଅଛି ଗାଡ଼ି, ଟିକେ ଚଲେଇବା। ସଙ୍ଗୁ ବାବା ଭିଡ଼ିଓ କରିବେ ବସିକି।
ଏବେ ଚଲେଇବା ଗାଡ଼ି।
ହେଇଗଲା କମ୍ପ୍ଲିଟ୍।
ପୁରା ଦହି କ୍ଷୀରି କ୍ଷୀରି ବୁହା ହଉଛି, କ୍ଷୀରି ବୁହା ହଉଛି।
ଗୋଟେ ଟ୍ରିପ୍ ପଇଲେ ଗୋଟେ ତାସ ଇଏ ସବୁ ଆମର। ଏଇଠି ପକେଇବା।
ମାଟି ନା, ଓଦା ମାଟି ବହୁତ ବାଡ଼େଇ ପଡୁଛି। ତେଲ ସରିଗଲା ତାର, ତେଲ ସରିଗଲା। ପମ୍ପ କରୁଛି, ତେଲ ସରିଯାଇଛି। ଗାଡ଼ି ପୁରା ଏକ ନମ୍ବର ଅଛି, ପୁରା ଏକ ନମ୍ବର, ପୁରା ପିକଅପ୍ ଯେମିତି କାମ ବି ସେମିତି। ଗୋଟେ ଯୋଡ଼େ ଟିଭି ଚଲେଇବା, ସଙ୍ଗୁ ଟିକେ ବସିବ, ତାପରେ ମୁଁ ଘରକୁ ଯିବି। ଘରକୁ ତାପରେ ସିଏ ଚଲେଇବ। ସଙ୍ଗୁ, ସଙ୍ଗୁ, ଠିକ୍ ଅଛି।
ଆମେ ତାସ ଖେଳ ହଉଛି।
ଏସବୁ ଗୋଟେ ଗୋଟେ ଟ୍ରିପ୍ ପକେଇଲା ମାନେ ଗୋଟେ ଗୋଟେ ତାସ ଦଉନ୍ତି। ମାନେ ଗୋଟେ ଟ୍ରିପ୍ ମାନେ ଗୋଟେ ତାସ, ଯେତିକିଟା ପଇଲା ସେତିକିଟା ତାସ ହେଇଯାଇଥିବ ଆମ ପାଖରେ। ବାସ୍ ତାଙ୍କୁ ଲାଷ୍ଟକୁ ଦେଇଦେବୁ ଆମେ କେତେଟା ତାସ ହେଇଛି, କ'ଣ ହେଇଛି। ତାପରେ ସେତିକି ଟ୍ରିପ୍ ଆମର ଅଛି, ଆମର ସେତିକି ଟ୍ରିପ୍ର ଯାହା ପଇସା ସେଇଠି ଥିବ, ବାସ୍ ସେତିକି ଟ୍ରିପ୍ର ଆମକୁ ପଇସା ମିଳିବ। ଆଉ ଗାଡ଼ିର ହୁଡ଼୍ଟା ବି, ହୁଡ଼୍ ପାଲଟା ବି ଚିରିଗଲାଣି। ସଙ୍ଗୁ ବାବା, ଆଣିକି କାଲି ଦେଇଦେବି, ଟିକେ ପକେଇଦେବ ଲୋ। ଠିକ୍ ଅଛି। ପକେଇ ହେଉନି, ମନ ପଡ଼ୁନି, ଏ କାମ ବି ବ୍ୟସ୍ତ ରହୁଛି। ତାପରେ ମାଆକୁ ବି ମେଡ଼ିକାଲ ନେଇକି ଯାଉଛି, ତାପରେ ସିଆଡ଼େ ସାଉଣ୍ଡ କାମ ବି କରୁଛି, ବହୁତ କାମ ପଡ଼ୁଛି। ଆଉ ଏମାନେ ଗାଡ଼ି ଚଲେଇବାକୁ ପଳାଉନ୍ତି ଗାଡ଼ି ନେଇକି, ଆଉ ରହିଲା ମାନେ ହିଁ ଗାଡ଼ି ହୁଡ଼୍ ପାଲ ପଡ଼ିବ। ହୁଡ଼୍ ପାଲଟା ବି ଚିରିଗଲାଣି, ଭଲ ଲାଗୁନି, ହୁଡ଼୍ ପାଲଟା ପଡ଼ିବ। ଏ ବିଷ୍ଣୁ ଗାଡ଼ି ନେଇକି ଯାଉଛି, ମୁଁ ଏ ଗାଡ଼ିଟା ନେଇକି ଯାଉଛି। ଗୋଟେ ଟ୍ରିପ୍ ପଇଲା ମାନେ ଗୋଟେ ତାସ। ଆଗୁଆ ପୁରା ଡାଲା ଟେକି ଦେଉଛି ମୁଁ, କାରଣ ପୁରା ଏକ୍ସପିରିଏନ୍ସ ଅଛି ନା। ପୁରା ବ୍ୟାକ୍ କରିକି ଲଗେଇବା ହବ, କିଛି ଅସୁବିଧା ନାହିଁ। ପୁରା ଲାଗିବ, ଡାଲା ଲାଗିଲା ବେଳକୁ ଯାଇକି ପଡ଼ିଯାଇଥିବ। ଭାଇ, ଗାଡ଼ି ଯଦି ଠିକ୍ଠାକ୍ ଅଛି, ଚଲେଇବାକୁ ପୁରା ମସ୍ତ ଲାଗିବ ଗାଡ଼ି। ମୁଁ ବଡ଼େଇ କହୁନି ଭାଇ, ଗାଡ଼ି ବିଷୟରେ ଯେତିକି ଜାଣିଛି ଆଉ ଗାଡ଼ିକି ଏ ଗାଡ଼ିକି ଯେମିତି ରଖିଛି, ଗାଡ଼ି ଆସିକି ଯିଏ ବି ଚଲାନ୍ତୁ, ଆସିକି ଦେଖିବେ, ଚଲେଇବେ, ଗାଡ଼ି ପୁରା ଏକ ନମ୍ବର ଯିବ। ଗାଡ଼ି ପୁରୁଣା ହେଇଗଲେ କ'ଣ ହେଲା, ଇଞ୍ଜିନ୍ ବି ଖରାପ ହେଇଛି, ଇଞ୍ଜିନ୍ ଅଣ୍ଡର କମ୍ପ୍ରେସନ୍ ଅଛି, ଏବେ ତ କାମ ହେବ। ମୁଁ କହୁଛି, ଇଞ୍ଜିନ୍ ବୋର୍ ବି ଇଏ ହେଇଗଲାଣି, ଅଣ୍ଡର କମ୍ପ୍ରେସନ୍ ଗୋଟେ ଥର ହେଇଥିଲା, ରିଙ୍ଗ ସେଟ୍ ସବୁ ଚେଞ୍ଜ କରିଥିଲୁ, ଚାଲିଲା ଆସିକି 7 ବର୍ଷ ହେଇଗଲାଣି। ଆଉ ଏବେ ରିଙ୍ଗ ସେଟ୍ ଚେଞ୍ଜ କରିବୁନୁ, ସବୁ ଟୋଟାଲ ବୋର୍ ଫୋର୍ ସବୁ ଚେଞ୍ଜ କରିଦେବୁ। ବୋର୍ ଚେଞ୍ଜ କରି ପୁରା ନୂଆ ଇଏ ଦେବୁ। ଗାଡ଼ି ଭାଇ, ଟ୍ରାକ୍ଟର ଗୋଟେ ଗାଡ଼ି ଚଲିଆ ହେବ, ପୁରା ରଥ ଭଳିଆ ଚାଲିବା ଦରକାର, ପୁରା ମାଟିକି କାମୁଡ଼ିକି ଆଉ ମଜବୁତ ଟାଇପ୍ର। ଗାଡ଼ି ଯଦି ବେଶୀ ହଲିବ, ବାଡ଼େଇବ, ସେ ଗାଡ଼ି ଭଲ ଲାଗିବନି ଭାଇ। ସେ ଜିନିଷଟା ଆମେ ଦେଖୁଛୁ ଗାଡ଼ିର, ସେଥିପାଇଁ ଗାଡ଼ି ଚଲେଇବାକୁ ବି ଭଲ ଲାଗୁଛି ଆରାମସେ। ଗୋଟେ ଡ୍ରାଇଭର, ମୁଁ କହୁଛି, ମୁଁ ବି ନିଜେ ଚଲେଇଛି, ଆଉ ଗୋଟେ ଡ୍ରାଇଭର ଚଲେଇବ, ମୋ ଗାଡ଼ି ଚଲେଇବ, 24 ଘଣ୍ଟା ଚଲେଇବ, ଖାଲି ଖାଇବା ତକ ରେଷ୍ଟ, କିଛି ତା ଦେହକୁ କିଛି ଜଣାପଡ଼ିବନି। ଏ ତା ବୋଲି ସକଅପଚର ତ ନାହିଁ ଗାଡ଼ିର, କିନ୍ତୁ ତା ବୋଲି ତ ବାଡ଼େଇବ, ବାଡ଼େଇବ, ହେଲେ ସେତେ ବାଡ଼େଇବନି, ପୁରା ନର୍ମାଲ ବାଡ଼େଇବ। ଆଉ ସିଟ୍ ତାକୁ ସେଇଟା ବି ମେକଅପ୍ କରେଇବ। ଆଉ ଗାଡ଼ି ମେନ୍ ରୋଡ଼ରେ ନେଇକି ଯାଅ, ଗାଡ଼ି ଏତେ ଛେଚିବନି, ମାନେ ଯେଉଁ ଆଗ ଛେଚେ, ତାପରେ ଏମିତି ମଝି ବି ଛେଚିଦେବ ଲୋଡ଼ ଥିଲାବେଳେ, ସେ ଛେଚା ଛେଚି ଭାଇ ଏତେ ବି ଛେଚିବନି। ଆଉ ଗାଡ଼ି ପୁରା ରଥ ଭଳିଆ, ପୁରା ପାଣି ଭଳିଆ ଚାଲିକି ଯିବ, ପୁରା ରାସ୍ତାକୁ କାମୁଡ଼ିକି ଚାଲିକି ଯିବ ସେଇଭଳିଆ। ପ୍ରେସର ଦେଖିବୁ, ଆଉ ବହୁତ ପ୍ରକାର ଜିନିଷ ଅଛି, ସବୁ ଚେକ୍ ହେଇକି ରୁହେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ସାଥି ସାଥି ସଙ୍ଗୁ କୁହେ, ସାଥି ସାଥି ଗାଡ଼ିର ସାଥି ସାଥି କାମ ହୁଏ। କିଛି ବି ପ୍ରୋବ୍ଲେମ୍ ହେଲେ ସଙ୍ଗୁ କହିଦିଏ, ଆଉ ସାଥି ସାଥି ଏଇଟା ବି କାମ କରେ, ଏଇଟା ଭାଙ୍ଗିଗଲା, ଏଇଟା ଇଏ ହେଇଗଲା। ସାଥି ସାଥି ବି ଗାଡ଼ିର କାମ କରାହୁଏ। କିଛି ଜିନିଷ ମିଳିଥାଏ କମ୍ପାନୀରୁ, କିଛି ଜିନିଷ ମିଳିନଥାଏ, ତାକୁ ପୁଣି ଯୋଗାଡ଼ କରିକି ବନାଉ। ଏବେ ସଙ୍ଗୁ ବାବା ଗଲେ ଗାଡ଼ି ଚଲେଇବେ। ଏଠି କ'ଣ ତାସ ବାଉଳା ହେଇଛି ବୋଲି ଚାଲିଛି ଆମ କଥାବାର୍ତ୍ତା। ଆଉ ସେଠି ଯାଇକି ଲୋଡ଼ ହେଉଛି ସେମିତି। ଏତେ ପଡ଼ିଗଲାଣି। ଗାଡ଼ି ଚଲେଇବାକୁ କେମିତି ଲାଗୁଛି? ସେ ଗାଡ଼ି ଅପେକ୍ଷା ତାଙ୍କ ସବୁ ଅନ୍ୟ ଗାଡ଼ି ସବୁ ଅଛି, ସେ ଗାଡ଼ି କେମିତି ଚଲାଉଛୁ, କେମିତି ଲାଗୁଛି? ଏ ଗାଡ଼ି କେମିତି ଲାଗୁଛି ଚଲେଇବା ପାଇଁ? ଏଇ ଗାଡ଼ି, ଆମ ଗାଡ଼ିଟା।
ପୁରା ଏକ ନମ୍ବର। ମୋର ଗୋଟେ ଅଛି ସୋନାଲିକା ଗାଡ଼ି, ସିଏ ଯେତିକି କମ୍ଫର୍ଟେବଲ ନ ଲାଗୁଛି ଚଲେଇବାକୁ, ଆମର ଏ ଗାଡ଼ି ଲାଗୁଛି ସବୁଠୁ।
ତ କ'ଣ କରାହେଇଛି ବୋଲି କମ୍ଫର୍ଟେବଲ ଲାଗୁଛି?
ହଁ, ସିଏ ସବୁ ଅଛି, ସେ କଥା କ'ଣ କହିହବ? ସବୁ ଭିତରେ ଅଛି, କିନ୍ତୁ ରଥ ଭଳିଆ ଗଡ଼ିବ।
ଠିକ୍ ଅଛି।
ମୁଁ କହୁଛି, ମୁଁ ଏ ଗାଡ଼ି ଧରିକି ଯିବି, ଏ ଭିତରେ ଯେତେଟା 32 30 ଯଦି ମତେ କାହିଁ ଗୋଡ଼େଇକି କାଟିବାଟା ସେଟା ମହା ମୁସ୍କିଲ।
ପୁରା ଗାଡ଼ିର ଇଞ୍ଜିନ୍ ପାୱାର ବି ବଢ଼ିଆ ହେଇଛି। ଆଉ ତାପରେ ବି
ପାୱାର। ଆଉ ଗୋଟେ କଥା, ଅଣ୍ଡର କମ୍ପର୍ସନ ଗାଡ଼ି ଯେତିକି ପିକଅପ୍ ଦେଖାଉଛି, କଳନା ବାହାରେ। ଗାଡ଼ି କି 13 ବର୍ଷ ହେଇଗଲାଣି, 13 ବର୍ଷର ଗାଡ଼ି ଯେମିତି ଅଛି, ମାନେ କଳନା ବାହାରେ।
ଆଉ ଗାଡ଼ି ରାସ୍ତାରେ ଗଡ଼ିଲେ କେମିତି ବାଡ଼ଉଛି ଗାଡ଼ି, ଛେଚୁଛି?
ପୁରା ରଥ, ମାନେ ପାରି ହେଇକି ଯେମିତି କାର ନେଲା ଭଳିଆ ଲାଗୁଛି।
ଆଉ ମୋ ଗାଡ଼ି ସବୁ ମୁଁ ସବୁବେଳେ ମୋ ଘରେ କାମ କରେ, ଆଉ ଗ୍ୟାରେଜକୁ କେତେବେଳେ ନିଏନି। ମୋର ଗୋଟେ ମିସ୍ତ୍ରୀ ଅଛି, ମୋ ଭାଇ ବୋଲି ଗୋଟେ, ପ୍ରକାଶ ଭାଇ ବୋଲି, ଆମରି ଗାଁ ପାଖର। ଆଉ ବ୍ରହ୍ମଗିରି ବି ସମସ୍ତେ ଜାଣିଥିବେ, ବ୍ରହ୍ମଗିରି ଯେତେକ ଟ୍ରାକ୍ଟର ବାଲା ସମସ୍ତେ ଜାଣିଥିବେ, ଯଦି ବି କିଏ ଭିଡ଼ିଓ ଦେଖୁଥିବେ। ଆଉ ଏକ ନମ୍ବର ମିସ୍ତ୍ରୀ ଭାଇ, ମୋ ଅଭିଜ୍ଞତାରେ ମୁଁ କହୁଛି, ଏକ ନମ୍ବର ମିସ୍ତ୍ରୀ ସିଏ। ଆଉ ସୋରୁମ୍ ବାଲା, ସୋରୁମ୍ରେ ଯେଉଁ ମିସ୍ତ୍ରୀ ଅଛନ୍ତି, ତାଙ୍କୁ ଚାରିଥର ଚାରିଥର ଗିଳିଦେବ ସିଏ। ଆଉ ସବୁ ଭଲସେ ଜାଣିଛି ସିଏ। ସବୁବେଳେ ମୋ ଘରେ ହିଁ କାମ କରେ। ଆଉ ମୁଁ କେତେବେଳେ ଗ୍ୟାରେଜକୁ ଗାଡ଼ି ନୁହେନି। ଗାଡ଼ି ଯାହା କାମ ହେବ ଘରେ, ଯାହା ଟିକି ମିକି ଯାହା ବି ଛୋଟ ମୋଟ କାମ ହୁଏ, ଛୋଟ ମୋଟ କାମ ତ ଆମେ ନିଜେ କରିଦେବୁ, ସଙ୍ଗୁର ମୋର ମିଶିକି କରିଦେବୁ। ଆଉ ଯାହା ଇଞ୍ଜିନ୍ ଉପରେ ଫଲ୍ଟ ହୁଏ, ତାକୁ ହିଁ ଡାକୁ, ଆଉ ସେ ଘରେ ହିଁ କାମ କରେ। ଆଉ ମୁଁ ସବୁବେଳେ ତାକୁ କୁହେ, ମୋ ଗାଡ଼ି କେତେବେଳେ ଗ୍ୟାରେଜକୁ ଯିବନି, ଯାହା ଘରେ ହିଁ କାମ ହେବ। ଆଉ ଅଣ୍ଡର କମ୍ପ୍ରେସନ୍ ହେଇଛି, ଇଞ୍ଜିନ୍ ବି ଖୋଲା ହେବ, ସବୁ କାମ ବି ଭିଡ଼ିଓରେ ପଡ଼ିବ। ଏବେ ହିଁ ଗାଡ଼ି ସବୁ କାମ ହେବ। ଏଇନେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଟିକେ, ଆଉ ମା ଦେହ ଖରାପ ହେଇଥିଲା, ତିନି ତିନି ଥର ଅପରେସନ୍ କରିକି ଆଣିଛି। ଦୁଇଥର ଅପରେସନ୍ କରିଛି ହାର୍ନିଆ ଆଉ ଟ୍ୟୁମର୍, ଆଉ ଗୋଟେ ଥର ଷ୍ଟ୍ରୋକ୍ ମାରିଛି। ଏବେ ବି ତ ମେଡ଼ିସିନ କଣ୍ଟିନ୍ୟୁ ହେଉଛି, ଚାଲିଛି। ଏବେ ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ପୂର୍ବ ଭିଡ଼ିଓରେ ପକେଇଥିଲି, ମେଡ଼ିକାଲ ଚେକଅପ୍ ପାଇଁ ଯାଇଥିଲି। ଯାହା ବି କାମ ହେବ ଘରେ କାମ ହେବ, ଆଉ ଆମେ ନିଜ ସାମ୍ନାରେ କରିବୁ। ଯାହା ବି କିଛି ନ ହେଉଥିବ ଯୁଗାଡ଼ କରିକି ବନେଇବୁ, ଆମେ ନିଜେ ବନେଇବୁ ଆଇଡ଼ିଆ ଖର୍ଚ୍ଚ କରିକି। ସଙ୍ଗୁ, ମୁଁ, ମୋ ଭାଇ ବି ଅଛି ଘରେ, ସେଥିପାଇଁ ବନାଉ, ନିଜ ଘରେ ହିଁ ବନାଉ। ବିଷ୍ଣୁ, ଗାଡ଼ି ଆମର କେତେବେଳେ ଚଲେଇଛୁ, କେମିତି ଲାଗେ? କେମିତି ଗାଡ଼ି ଛେଚେ, ମାନେ ଯେଉଁ ଡିଏଁ ପୁରା ସ୍ମୁଥରେ ଚାଲେ, ପାୱାର ଠିକ୍ ଅଛି, ଭଲ ଲାଗେ ଚଲେଇବାକୁ ନା? ଆଉ ଏ ଗାଡ଼ି କେମିତି ଲାଗୁଛି ଚଲେଇବାକୁ, ସେ ଗାଡ଼ି କେମିତି ଲାଗୁଛି? ଠିକ୍ ଅଛି। ବିଷ୍ଣୁ ବି କହିଲା, ସେ ବି ଚଲେଇବା, ସମସ୍ତଙ୍କୁ ଦେଇ ଚଲେଇବା ପାଇଁ। ଦେଖ କେମିତି ଗାଡ଼ି ଲାଗୁଛି, ସେ ଚଲେଇଛି, ଜାଣିଛି। ଆଉ ଗାଡ଼ି ଭାଇ ବାଡ଼େଇବନି ମେନ୍ ରୋଡ଼ରେ, ଯେଉଁ ବାଡ଼େଇ ବିନା ସକପଚର ଗାଡ଼ି ନା, ବାଡ଼େଇ ଦିଏ। ଲୋଡ଼ ଗାଡ଼ି ହେଲେ ବହୁତ ଜୋରେ ବାଡ଼େଇ, ଆଉ ଡ୍ରାଇଭରମାନଙ୍କ ଅଣ୍ଟା ବି କ'ଣ ହେଇଛି। ଆମେ ଭାଇ ନିଜେ ଚଲେଇଛୁ, ଆମେ ବି ନିଜେ ଜାଣିଛୁ। ମୋ ଗାଡ଼ିର ସେଇଟା ମୁଁ ସବୁବେଳେ ଚେଷ୍ଟା କରେ, ଗୋଟେ ଡ୍ରାଇଭର ଚଲେଇବ। ଆମେ ବି ନିଜେ ଭାଇ ଗୋଟେ ଡ୍ରାଇଭର, ଡ୍ରାଇଭରରୁ ମାଲିକ ହେଇଛୁ। ଆଉ ମୁଁ କେମିତି ଦେଖେ ଗୋଟେ ଡ୍ରାଇଭର କେମିତି 12 ଘଣ୍ଟା କି 24 ଘଣ୍ଟା ଯେମିତି କମ୍ଫର୍ଟେବୁଲରେ ଚଲେଇ, ବେଶୀ ବାଡ଼େଇ ନ ହଉ ଗାଡ଼ି, ବେଶୀ ପେନ୍ ଛାତି ଫାତି ହେବ ନହେଲେ, ଆଉ ଅଣ୍ଟା ବି ବହୁତ ବିନ୍ଧା ହୁଏ, ଯେମିତି ନ ହୁଏ, ସେଥିପାଇଁ ମୁଁ ଦେଖିକିରି ସେ ଗାଡ଼ିଟା ବନେଇଛି। ଆଉ ଛୋଟ ମୋଟ ଜିନିଷ, ପଇସା ପତ୍ର ଟିକେ ହେଲେ ଗାଡ଼ିର ଟାୟାର ବି, ମଝି ଟାୟାର ବି ସରି ଆସିଲାଣି। ଆଗ ଟାୟାର ତ ଅଛି ମୋ ପାଖରେ, ଆଉ ଦୁଇଟା ଭଲ ପୁରା ନୂଆ କଣ୍ଡିସନ୍ ଘରେ ଅଛି। ଆଉ ଦୁଇଟା ମଝି ଟାୟାର ପଡ଼ିବ, ଆଉ ପଛ ଟାୟାର ପୁରା ନୂଆ ଅଛି। ଡାଲାଟା କାମ ହେବ, ଇଞ୍ଜିନ୍ଟା କାମ ହେବ, ଟିକେ ପଇସା ପତ୍ର ହେଲେ। ଆଉ ଭାଇ, ଆଉ ଗୋଟେ କଥା ମନେ ପଡ଼ିଲା, ଆଉ କହି ମୋତେ ଜଣେ କମେଣ୍ଟ କରିଥିଲେ ଭାଇ ଜଣେ, ଆଉ କହିଥିଲେ ନ୍ୟୁ ହୋଲାଣ୍ଡ ଗାଡ଼ି ଭଲ ନୁହଁ। ଭାଇ, ଗାଡ଼ି କେଉଁ ଗାଡ଼ି ବି ଭଲ ନୁହଁ, ଆଉ ସବୁ ଗାଡ଼ି ବି ଭଲ। ମେନ୍ ଚଲେଇବା ଉପରେ ଡିପେଣ୍ଡ କରେ, ଯିଏ ଚଲାଉଛି ତାକୁ ଡିପେଣ୍ଡ କରେ। ଗାଡ଼ିଟା ମେନ୍ ଆସିପାରିବନି, ତା ବଳ ତମ ବଳ ମିଶେଇକି ଗାଡ଼ି ଆଣିବାକୁ ପଡ଼ିବ। ଆଉ ଭାଇ ଯେଉଁ କହିଲେ ଗାଡ଼ି ନ୍ୟୁ ହୋଲାଣ୍ଡ ଗାଡ଼ି ଭଲ ନୁହଁ, ଆଉ କେଉଁ ଗାଡ଼ି ଭଲ? ଭାଇ, ସବୁ ଗାଡ଼ି ଭଲ।
ଚଲେଇ ପାଇଲେ ହେଲା। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ନିଜେ ମାଇଣ୍ଡ ଖର୍ଚ୍ଚ କରିକି ସେଇଟା ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ସବୁ ଗାଡ଼ି ଭାଇ ଭଲ, ମୁଁ କହୁଛି ଭାଇ, ନ୍ୟୁ ହୋଲାଣ୍ଡ ଭଲ, ସ୍ୱରାଜ ବି ଭଲ, ନ୍ୟୁ ଆମର ଜଣ୍ଡିୟର ବି ପୁରା ଏକ ନମ୍ବର, କିଛି ଅସୁବିଧା ନାହିଁ। ଆଉ ଆମର ଫର୍ମିସନ୍ ବି ଭଲ ସବୁଠୁ, ମହିନ୍ଦ୍ରା ଗାଡ଼ି ବି ଭଲ, କିଛି ଅସୁବିଧା ନାହିଁ। ମେନ୍ ଗାଡ଼ି ଚଲେଇବା ଉପରେ ଡିପେଣ୍ଡ କରେ। ଗାଡ଼ିର କିଛି କିଛି ଜିନିଷ ଥାଏ, କମ୍ପାନୀ ତାକୁ ଦେଇନଥାଏ, ଆପଣମାନେ ତାକୁ ନିଜ ମାଇଣ୍ଡରୁ କ୍ରିଏଟ୍ କରିବା ଦରକାର। ଆଉ କିଛି ଯୁଗାଡ଼ ବନେଇକି ଗାଡ଼ି କେମିତି କ'ଣ ହେଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ଆଉ ତାକୁ କରାଯାଏ। ଆଉ ସେ ଭାଇ ବି କମେଣ୍ଟ କରିଥିଲେ ନ୍ୟୁ ହୋଲାଣ୍ଡ, ସେମିତି ଭାଇ ନ୍ୟୁ ହୋଲାଣ୍ଡ ଭଲ ନାହିଁ, ଇଏ ଭଲ ନାହିଁ, ସିଏ ଭଲ ନାହିଁ କହିବନି ଭାଇ। ମୋ ଏକ୍ସପିରିଏନ୍ସରୁ କହୁଛି, ନ୍ୟୁ ହୋଲାଣ୍ଡ 3230 ଯେ ଗୋଟେ ଗାଡ଼ି ପିସ୍, ଗୋଟେ ଗାଡ଼ି ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ। ଖାଲି ଗାଡ଼ି କିଣିଦେଲେ ହେବନି, ଗାଡ଼ିର ମେଣ୍ଟେନାନ୍ସ ବି। ଗୋଟେ ମାଲିକ ଗାଡ଼ି ଗୋଟେ କିଣିବ, ଫାଷ୍ଟ ମେଣ୍ଟେନାନ୍ସ ଦେଖିବ ଗାଡ଼ିର। ଯଦି ମେଣ୍ଟେନାନ୍ସ ମାଗିବ ଗାଡ଼ି, କ'ଣ କରାଯିବ? ନୂଆ ଗାଡ଼ି 5 ବର୍ଷ ଚାଲିଯିବ ଭାଇ, 12 ବର୍ଷ 13 ବର୍ଷ ଗାଡ଼ି ଚାଲିଲାଣି, ମେଣ୍ଟେନାନ୍ସ ଜିରୋ। ମୁଁ କହୁଛି ଜିରୋ, ପୁରା ଗାଡ଼ି ଏକ ନମ୍ବର ଭଳିଆ ଚାଲିବ। ନର୍ମାଲି ଖାଲି ମୋବିଲ ଠିକ୍ ଟାଇମ୍ରେ ମୋବିଲ ଚେଞ୍ଜ ହେବ, ଠିକ୍ ଟାଇମ୍ରେ ଡିଜେଲ ଫିଲ୍ଟର ଚେଞ୍ଜ ହେବ, ତା ଫିଲ୍ଟର ସବୁ ଚେଞ୍ଜ ହେବ, ବାସ୍ ଠିକ୍ ଟାଇମ୍ରେ ଏଇଆକୁ ଦେଖନ୍ତୁ, ଗାଡ଼ି ଭାଇ କିଛି ହେବନି। ମୁଁ ମୋ ଅଭିଜ୍ଞତାରୁ କହୁଛି। ଭାଇ ଜଣେ କମେଣ୍ଟ କରିଥିଲେ ଆଉ ନ୍ୟୁ ହୋଲାଣ୍ଡ ଗାଡ଼ି ଭଲ ନୁହଁ, ତମେ କ'ଣ କହିବ? ମୁଁ ତ କହିଦେଇ ଯାହା କହିବା କଥା, ତମେ କ'ଣ କହିବ?
ଭାଇ, ଅଲ୍ ହିଷ୍ଟ୍ରି ଦେଖିଦିଅ। ଭାରତରେ ବି ସବୁ ଟ୍ରାକ୍ଟର ଭିତରେ ଅଛି ତାଙ୍କର ମୋବାଇଲ, ୟୁଟ୍ୟୁବରେ ମାଇଲେ ବି କିଏ ନମ୍ବର 1, 1ରେ ଅଛି, 2ରେ ଅଛି ଜଣା ପଡ଼ିବ। ଏକ ସବୁଠି ଥବ ନମ୍ବର 1ରେ ଥବ ହଲାଣ୍ଡ ଟ୍ରାକ୍ଟର। ହଁ, ତମେ କହିପାର ହଲାଣ୍ଡରେ ଏଇନା ଯେଉଁ 47 10 ଏମିତି ସବୁ ବାହାରିଛି, ତାଙ୍କର ହାଲକା ଟିକେ ଇଏ ଅଛି, କିନ୍ତୁ ହଲାଣ୍ଡର ଯିଏକି ହଲାଣ୍ଡ କମ୍ପାନୀକୁ ଉଠେଇବା ଲୋକ ଯୋଡ଼ିଏ ଗାଡ଼ି ହେଲେ 3230 ଡ୍ୟାସ୍।
ପୁରା ଏକ ନମ୍ବର।
ହଲାଣ୍ଡର ଟିକେ କ'ଣ କଲ, ଯାହାହେଲେ ବି ଟିକେ କ'ଣ କଲ, ଗାଡ଼ି ଦମ ଧରା ଗାଡ଼ି।
ଦେଖ ଭାଇ, ଦୁସା ବାବୁ ଆମର ମେସିନ୍ ଚଲାଉଛନ୍ତି। ଲୋଡ଼ କେତେ ସୁନ୍ଦର ଭାବରେ ଦେଉଛନ୍ତି ଦେଖ। ଟ୍ରାକ୍ଟର ଲୋଡ଼ିଂ ଦିଆହେଉଛି। ଆଉ ସଙ୍ଗୁ ବାବୁ ଏପଟେ ଅଛନ୍ତି, ତାଙ୍କ ଟ୍ରାକ୍ଟର ଲୋଡ଼ ଦିଆହେଇନି। ଏଠି ନୂଆ ପୋଖରୀ ହେଉଛି। ସୁନ୍ଦର ଭାବରେ କେମିତି ଚଲାଉଛନ୍ତି ଦେଖନ୍ତୁ। ଚାଲେ ଏଇ ଟିକି ପିଲା ଚାଲେ, ଏ ଟିକି ପିଲା। ଏ ଦୁସା ଆମର ଗାଡ଼ି ଲଗେଇଲା, ସଙ୍ଗୁ ଗାଡ଼ି ଲଗେଇଲା, ଦୁସା ବର୍ତ୍ତମାନ ପାଇଁ ଲୋଡ଼ିଂ ଦେଉଛନ୍ତି। ଏଠି ଦେଖ।
ଇଏ ହେଲା ଆମର ଦାଦା, ଡୋଜର ଡ୍ରାଇଭର ୱିଥ୍ ଡୋଜର ମାଲିକ ଉଭୟ। ଆଉ ଇଏ ଆମର ଦୁସୁ, ଆପଣମାନେ ତ ଜାଣିଥିବେ। ଯାହା ହେଲେ ବି ଭାଇ ଟିକେ କ'ଣ କଲ, ସବୁଥିରେ ହାତ ନ ମାରିଲେ ଆମର ଟିକେ ମନ ଶାନ୍ତି ନାହିଁ। ସେ ଯାହା ହଉ ଗାଡ଼ି ଥୁଆ ହେଇଥାଉ, ଜେସିବି ହଉ, ହିଟାଚି ହଉ, ଭାଇ କେହି ଶିଖେଇ ନାହାନ୍ତି, ସେମିତି ଆସ୍ତେ ଆସ୍ତେ ଟିକେ ଟିକେ ଧରା ହେଇକି ଶିଖା ହେଇଛି। ଆଉ ବି ଜେସିବି ଆମ ଧୂସା ଚଲେଇ ଦେଉଛି। ଆମ ମାଂସ ଅନାର ଜେସିବି ଥିଲା, ସେ ଯେତେବେଳେ ଡ୍ରାଇଭର ନ ଆସନ୍ତି ଧୂସା ଯାଇକି ଲୋଡ଼ ଦିଏ, ପ୍ରାୟ ଟାଇମ୍ ବି ଲୋଡ଼ ଦେଇଛି। ଏଇଟା ଆମ ଧୂସା ଗାଡ଼ି, ନ୍ୟୁ ହୋଲାଣ୍ଡ 3230 NX।
ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଜୟ ଜଗନ୍ନାଥ, ଜୟ ଅଲାରନାଥ, ଧନ୍ୟବାଦ।